ପାକିସ୍ତାନ ବିକଶିତ କରୁଛି କ୍ଷୁଦ୍ର ପରମାଣୁ ବୋମା। ଯୁକ୍ତରାଷ୍ଟ୍ର ପ୍ରତିରକ୍ଷା ଗୁପ୍ତଚର ସଂସ୍ଥା ଦ୍ୱାରା ପ୍ରକାଶିତ 2025 ବିପଦ ମୂଲ୍ୟାଙ୍କନ ରିପୋର୍ଟ ପ୍ରକାଶ କରିଛି ଯେ ପାକିସ୍ତାନ ଚୀନ ସହାୟତାରେ କ୍ଷୁଦ୍ର ପରମାଣୁ ବୋମା ବିକଶିତ କରୁଛି। ଏହି ରିପୋର୍ଟରେ ବିଶେଷ ଭାବରେ ଚୀନ ସହିତ ପାକିସ୍ତାନର ସାମରିକ ଏବଂ ପରମାଣୁ ପ୍ରଯୁକ୍ତିବିଦ୍ୟା ସହଯୋଗ ଉପରେ ଆଲୋକପାତ କରାଯାଇଛି। ଏଥିରେ ପାକିସ୍ତାନ କମ୍ ଉତ୍ପାଦନକ୍ଷମ ପରମାଣୁ ଅସ୍ତ୍ର କ୍ରୟ ମଧ୍ୟ ଅନ୍ତର୍ଭୁକ୍ତ। ଆମେରିକା ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଭାରତକୁ ଏକ ଅସ୍ତିତ୍ୱର ବିପଦ ଭାବରେ ଦେଖେ, ତେଣୁ କ୍ଷୁଦ୍ର ପରମାଣୁ ବୋମାର ଏକ ଭଣ୍ଡାର ନିର୍ମାଣ କରୁଛି। ଲିନ୍, ଯାହାକୁ କୌଶଳଗତ ପରମାଣୁ ଅସ୍ତ୍ର ଭାବରେ ମଧ୍ୟ ଜଣାଶୁଣା, 20 କିଲୋଟନରୁ କମ୍ ଉତ୍ପାଦନକ୍ଷମ ପରମାଣୁ ବୋମା ଅଟେ। ଏହାର ବିକାଶ ସେମାନଙ୍କର ସୀମିତ ପରିସର ହେତୁ କମ୍ ପ୍ରଭାବଶାଳୀ ବୋଲି ଯୁକ୍ତି କରାଯାଇଛି। ସେମାନେ ଯୁଦ୍ଧ କ୍ଷେତ୍ରରେ ନିୟନ୍ତ୍ରିତ ଆନୁପାତିକ ପ୍ରତିଶୋଧ ସକ୍ଷମ କରିପାରନ୍ତି, ଯାହା ସୀମିତ ଯୁଦ୍ଧ ଏବଂ ଉତ୍ତେଜନା ହ୍ରାସ କରିଥାଏ। ତଥାପି ବିଶେଷଜ୍ଞମାନେ ଏପରି ଦାବିକୁ ଅବମାନନା ବୋଲି ଖାରଜ କରିଛନ୍ତି। ଅବଜର୍ଭର୍ସ ରିସର୍ଚ୍ଚ ଫାଉଣ୍ଡେସନର ଏକ ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଏହି ତଥାକଥିତ ଛୋଟ ପରମାଣୁ ବୋମାଗୁଡ଼ିକ ମଧ୍ୟ ବିନାଶକାରୀ ପ୍ରଭାବ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଜାପାନର ହିରୋସୀମା ଏବଂ ନାଗାସାକିରେ ପକାଯାଇଥିବା ପରମାଣୁ ବୋମାଗୁଡ଼ିକର ଉତ୍ପାଦନ 16ରୁ 21 କିଲୋଟନ୍ ମଧ୍ୟରେ ଥିଲା, ଯାହା ପ୍ରାୟ ଏକ କମ୍ ଉତ୍ପାଦନକ୍ଷମ ଅସ୍ତ୍ର ସହିତ ସମାନ। ଜାପାନ ଉପରେ କରାଯାଇଥିବା ପରମାଣୁ ବୋମା ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା ଏବଂ ଉଭୟ ସହରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ହିରୋସୀମାରେ ପ୍ରଥମ ଦିନରେ ପ୍ରାୟ 45,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ 4 ମାସରେ 19,000 ଲୋକ ମୃତ୍ୟୁ ହୋଇଥିଲା। ନାଗାସାକିରେ ପ୍ରଥମ ଦିନରେ 22,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ 4 ମାସରେ 17,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହା ବ୍ୟତୀତ ବୋମା ଉଭୟ ସହରରେ ପ୍ରାୟ 15 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନଷ୍ଟ କରିଦେଇଥିଲା। ମୃତ୍ୟୁ ସଂଖ୍ୟା କମ୍, କାରଣ ହଜାର ହଜାର ଲୋକଙ୍କର ହିସାବ ମିଳିନଥିଲା ଏବଂ ଉଭୟ ସହରର ଜନସଂଖ୍ୟା ପୂର୍ବରୁ କମ୍ ଥିଲା। ବିକିରଣର ପ୍ରଭାବ ଦଶନ୍ଧି ଧରି ରହିଥାଏ। ଏପରି ପରିସ୍ଥିତିରେ କୌଶଳଗତ ଶବ୍ଦଟି କେବଳ ଭ୍ରାମକ। ଲିନ୍ର ପ୍ରକୃତ ବିପଦ ହେଉଛି ଯେ ସେମାନେ ପରମାଣୁ ଯୁଦ୍ଧ ପାଇଁ ସୀମାକୁ ବିପଦଜନକ ଭାବରେ ହ୍ରାସ କରନ୍ତି। ଏହି ସମୟରେ ପାକିସ୍ତାନ ଭଳି ଦେଶମାନଙ୍କ ପାଇଁ, ଯେଉଁମାନେ ପୂର୍ବରୁ ଭାରତ ବିରୋଧରେ ପ୍ରଥମେ ବ୍ୟବହାର ନୀତି ରଖିଛନ୍ତି, ଏପରି ପରମାଣୁ ବୋମା ଗଚ୍ଛିତ କରିବା ସମଗ୍ର ଅଞ୍ଚଳକୁ ଅସ୍ଥିର କରିପାରେ। ପାକିସ୍ତାନ ବୋମା ବିରୋଧରେ ଭାରତର ପ୍ରତିଶୋଧ କ୍ଷମତା କ'ଣ ରହିଛି? ପୂର୍ବତନ ପାକିସ୍ତାନୀ କୂଟନୀତିଜ୍ଞ ଲେଫ୍ଟନାଣ୍ଟ ଜେନେରାଲ ଖାଲିଦ କିଦୱାଇ 2011ରେ ଭାରତ କୋଲ୍ଡ ଷ୍ଟାର୍ଟ ସିଦ୍ଧାନ୍ତର ପ୍ରତିକ୍ରିୟାରେ ନାସର କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶକୁ ଇଙ୍ଗିତ କରିଥିଲେ, ଏକ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଯାହା ବିଶେଷ ଭାବରେ ଯୁଦ୍ଧ କ୍ଷେତ୍ରରେ ପରମାଣୁ ବୋମା ବ୍ୟବହାର ପାଇଁ ଡିଜାଇନ୍ କରାଯାଇଥିଲା। ନାସର ପାକିସ୍ତାନର ପୂର୍ବ ସ୍ପେକ୍ଟ୍ରମ୍ ପ୍ରତିଶୋଧ ସିଦ୍ଧାନ୍ତର ଏକ ଅଂଶ ଥିଲା, ଯେଉଁଥିରେ ପାରମ୍ପରିକ ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ମଧ୍ୟ ପ୍ରଥମେ ବ୍ୟବହାର ଅନ୍ତର୍ଭୁକ୍ତ ଥିଲା। ଏହି ନୀତି ପାଇଁ ଜେନେରାଲ ଖାଲିଦ କିଦୱାଇଙ୍କ ଯୁକ୍ତି ଥିଲା ଯେ ଯଦି ଭାରତ କୋଲ୍ଡ ଷ୍ଟାର୍ଟ ସିଦ୍ଧାନ୍ତ ଅନୁଯାୟୀ ଏକ ସୀମିତ ପାରମ୍ପରିକ ଆକ୍ରମଣ ଆରମ୍ଭ କରେ, ତେବେ ପାକିସ୍ତାନ ଛୋଟ ପରମାଣୁ ଅସ୍ତ୍ର ସହିତ ଜବାବ ଦେଇପାରିବ। କିନ୍ତୁ ଏହି ରଣନୀତି ଆତ୍ମପରାଜିତ ପ୍ରମାଣିତ ହୋଇପାରେ। ଅନ୍ୟପକ୍ଷରେ ଭାରତ ପରମାଣୁ ଅସ୍ତ୍ର ସମ୍ପର୍କରେ ପ୍ରଥମେ ବ୍ୟବହାର ନ କରିବା ନୀତି ଅନୁସରଣ କରେ। ତେଣୁ ସମ୍ଭାବ୍ୟ ପରମାଣୁ ଆକ୍ରମଣ ଘଟଣାରେ ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପ୍ରଶ୍ନ ବର୍ଷ ବର୍ଷ ଧରି ବିତର୍କ ହୋଇଆସୁଛି। ତଥାପି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଭାରତ ପ୍ରଥମେ ବ୍ୟବହାର ନ କରିବା ନୀତି ଗ୍ରହଣ କରିଛି, ଏହାର ବ୍ୟାପୀ ପ୍ରତିଶୋଧ ନୀତି ସ୍ପଷ୍ଟ କରେ ଯେ ଯେକୌଣସି ପରମାଣୁ ଆକ୍ରମଣ, ଏପରିକି କମ୍ ଉତ୍ପାଦନକ୍ଷମ ମଧ୍ୟ, ଏକ ବଡ଼ ପ୍ରତିଶୋଧମୂଳକ ଆକ୍ରମଣ ସହିତ ମୁକାବିଲା କରାଯିବ। ଏହାର ଅର୍ଥ ହେଉଛି, ଯଦି ପାକିସ୍ତାନ ଯୁଦ୍ଧ ସମୟରେ ଟିଏନ୍ଡବ୍ଲ୍ୟୁ ବ୍ୟବହାର କରେ, ତେବେ ଭାରତ ପାକିସ୍ତାନ ବିରୋଧରେ ଏହାର ସବୁଠାରୁ ବିନାଶକାରୀ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବ। ବିଶେଷଜ୍ଞମାନେ ଏହାକୁ ସବୁଠାରୁ ଘାତକ ପ୍ରତିଶୋଧ ନୀତି ବୋଲି ବିବେଚନା କରନ୍ତି।